ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନଳୀପୁର ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ସହ ୱାର୍ଡ ନମ୍ବର 2ରେ ଭୋଟରମାନେ ମତଦାନ କରିଥିବା ଦେଖିବାକୁ ମିଳିଛି। ପୋଲିସମାନେ କଡ଼ା ସୁରକ୍ଷା ମଧ୍ୟରେ ଭୋଟରମାନଙ୍କୁ ସଚେତନ କରାଇବା ସହ ଜଣକ ପରେ ଧାଡ଼ିରେ ସେମାନଙ୍କ ମନପସନ୍ଦ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ଏନେଇ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ପଚାରିବାରୁ ସେମାନେ ସେମାନଙ୍କର ସ୍ଥିତି ଭଲ ଥିବା କହିବା ସହ କଡ଼ା ଟକ୍କର ହେଉଥିବା ମତ ଦେଇଥିଲେ। ତେବେ କେଉଁ ପ୍ରାର୍ଥୀ ବିଜୟ ଲାଭ କରିବେ, ଭୋଟ ଗଣତି ପରେ ଜଣାପଡ଼ିବ। ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ କ'ଣ କୁହନ୍ତି, ଆସ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ରଶ୍ମି ରଞ୍ଜନ ବଳ, ସରପଞ୍ଚ ପ୍ରାର୍ଥୀ, ନଳୀପୁର ଗ୍ରାମ ପଞ୍ଚାୟତ।
କ'ଣ ସାର୍ କହିବେ, ଆପଣ ଯେଉଁ ମତଦାନ ହେଉଛି, କ'ଣ ସେ ବିଷୟରେ କହିବେ?
ଆମର ଏ ବୁଥଟି ଡିସ୍ପ୍ୟୁଟ୍ ହେଇଥିଲା, କିଛି ବାହାର ଲୋକ ଆସି ଡିସ୍ପ୍ୟୁଟ୍ କରିଥିଲେ, ଯାହାର ବର୍ତ୍ତମାନ ରିପୋଲିଂ ହେଉଛି। ଆଉ ନିଶ୍ଚିନ୍ତ ଭଲ ହେବ ଏବଂ ଆମ ସପକ୍ଷରେ ଯିବ ଏବଂ ଭଲ ହେବ। ଆମେ ଆଶା କରୁଛୁ ଆମେ ବିଜୟୀ ହେବୁ।
ଆପଣ ଏଠି କେତୋଟି ୱାର୍ଡ଼ରେ ରିପୋଲ ହେଉଛି?
ଗୋଟେ ୱାର୍ଡ଼ର ରିପୋଲିଂ, ନଳୀପୁର ଗ୍ରାମ ପଞ୍ଚାୟତର 2 ନମ୍ବର ବୁଥ ରିପୋଲିଂ ହେଉଛି।
ଆପଣ କେତେ ଆଶାବାଦୀ ଅଛନ୍ତି?
ଆମେ ଆଶା କରୁଛୁ ନଳୀପୁର ପଞ୍ଚାୟତରେ ଆମେ ବିଜୟ ହେବୁ ଏବଂ 2 ନମ୍ବର ଆମେ ନିଶ୍ଚିନ୍ତ ଭଲ ରେଜଲ୍ଟ ଆମର ହେବ। ଆମ ରେଜଲ୍ଟଟାକୁ ଭଣ୍ଡୁରା କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ନଷ୍ଟ କରିଥିଲେ, ବର୍ତ୍ତମାନ ଆମେ ନିଶ୍ଚିନ୍ତ ସଫଳ ହେବୁ।
ଆପଣଙ୍କ ପରିଚୟ?
ମୋ ନାଁ ଧର୍ମଜିତ ବଳ। ମୁଁ ସମିତି ସଭ୍ୟ ରୂପରେ ଆମର ନଳୀପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛି। ଆଜି 2 ନମ୍ବର ୱାର୍ଡ଼ର ସାନି ମତଦାନ ହେଉଛି। ଏଇ ଯେଉଁ ମତଦାନ ହେଉଛି, ଆପଣମାନେ ଜାଣିଥିବେ, ଗତ ମତଦାନ ବେଳେ ଯେଉଁ ବିଶୃଙ୍ଖଳା ତିଆରି ହେଇଥିଲା ବା ଗଣ୍ଡଗୋଳ କରି ବୁଥ୍ କ୍ୟାପଚରିଂ ହେଇଥିଲା, ତାପରେ ଏଇଟା ମତଦାନ ହେଉଛି। ଆଉ ଏ ମତଦାନରେ ପ୍ରାୟ ଲୋକ ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ କରୁଛନ୍ତି। ଆପଣମାନେ ଦେଖୁଥିବେ, ପୋଲିସ ଫୋର୍ସ ଏଠି ମୁତୟନ ହେଇଛନ୍ତି।
ଆପଣ ନିର୍ବାଚନକୁ ନେଇକି, ଫଳାଫଳ ନେଇକି କ'ଣ କେତେ ଆଶାବାଦୀ ଆପଣ ଅଛନ୍ତି?
ମୁଁ ନିଶ୍ଚିନ୍ତ ରୂପରେ ବର୍ତ୍ତମାନ ଯାହା ଫଳାଫଳ ଅନୁଧ୍ୟାନ କରୁଛି, ସମ୍ପୂର୍ଣ୍ଣ ଆମ ସପକ୍ଷରେ ରହିଛି। ଲୋକ ମତ ସମ୍ପୂର୍ଣ୍ଣ ରୂପରେ ଏକ ପରିବର୍ତ୍ତନ ଚାହୁଁଛନ୍ତି। ସେ ପରିବର୍ତ୍ତନ ଫଳାଫଳ ବିଶେଷ ଭାବରେ ଆମ ସପକ୍ଷରେ ରହିବ।
ଆପଣଙ୍କ ପରିଚୟ?
ମୋ ନାଁ ନିଆଜୁଦ୍ଦିନ ଖାନ, ନଳୀପୁର ଗ୍ରାମ ପଞ୍ଚାୟତର ମୁଁ PS member ପ୍ରାର୍ଥୀ।
କ'ଣ କହିବେ ଆଜ୍ଞା, ଆପଣଙ୍କ ଯେଉଁ ଆଜି ସାନି ମତଦାନ ହେଉଛି, ସେ ବିଷୟରେ କ'ଣ ଆପଣ କହିବେ?
ଏଠି ଆମର ଗୋଟିଏ ଡିସ୍ପ୍ୟୁଟ୍ ହେଇଥିଲା, ଯେଉଁମାନେ ପଦା ଲୋକ ଆସିକି ଏଠି ଡିସ୍ପ୍ୟୁଟ୍ କରିଥିଲେ ଆମ 2 ନମ୍ବର ୱାର୍ଡ଼ରେ। ଆଉ ସେଠି ରିପୋଲ ହେଉଛି ଆଉ ଥରେ। ଆଉ ଆମେ ଆଶାବାଦୀ, ଆମର ବି ଭଲ ଏଠି 80% ପାଖାପାଖି ଆମର ଭଲ ରେଜଲ୍ଟ ହେବ। ନଳୀପୁର ପଞ୍ଚାୟତରେ ବି ଆମେ ଭାବୁଛୁ ଭଲ, ଆମେ ଆଶା କରୁଛୁ ଭଲ ଆମର ହେବ, ନିଶ୍ଚୟ ଆମେ ବିଜୟ ହେବୁ।
ଆପଣ ଆଇନ ଶୃଙ୍ଖଳା ବ୍ୟବସ୍ଥା କିପରି ହୋଇଛି?
ନା, ଆଇନ ଶୃଙ୍ଖଳା ଟିକେ ଆମକୁ ମାନେ ପୋଲିସର କିଛି ମାନେ ଆମକୁ ପ୍ରୋଟେକ୍ସନ୍ ମିଳିଲାନି, ସେଇଥିପାଇଁ ଏଠି ଗଣ୍ଡଗୋଳଟା ହେଲା।
ନା, ଆଜି ଯେଉଁ ହେଉଛି ମତଦାନ?
ଆଜି ବହୁତ ବଢ଼ିଆ ହେଇଛି ଆଉ ଭଲ ପ୍ରଶାସନ ବି ଆମ ସାଙ୍ଗରେ ଅଛନ୍ତି, ସମସ୍ତେ ମାନେ ସଜାଗ ଅଛନ୍ତି ପୋଲିସ, ଆଉ ଲୋକ ବି ଭଲ ଭାବରେ ଭୋଟ ଦେଇକି ପଦାକୁ ଆସୁଛନ୍ତି।
ଆପଣଙ୍କ ପରିଚୟ?
ସରପଞ୍ଚ ପ୍ରାର୍ଥୀ, ନଳୀପୁର ଗ୍ରାମ ପଞ୍ଚାୟତ, ଶେଖ ଅବଦୁଲ ଗନି।
କ'ଣ ଆପଣ କହିବେ, ଆଜି ଯେଉଁ ମତଦାନ ହେଉଛି ଆପଣଙ୍କର ଏଇ ସ୍କୁଲରେ, କ'ଣ କହିବେ?
ଆମର ରିପୋଲ ମତଦାନ ନଳୀପୁର ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ବର୍ତ୍ତମାନ ଚାଲିଛି।
କିପରି ଭାବରେ ଚାଲିଛି ବର୍ତ୍ତମାନ ମତଦାନ?
ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଆପଣ ନିର୍ବାଚନ ଫଳାଫଳକୁ ନେଇକି କ'ଣ କେତେ ଆଶାବାଦୀ ଆପଣ ଅଛନ୍ତି?
ଆମର ନିର୍ବାଚନ ଫଳାଫଳ ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି।
ପାଖାପାଖି ଆପଣଙ୍କର କେତୋଟି ୱାର୍ଡ଼ ଅଛି ପଞ୍ଚାୟତରେ?
ପଞ୍ଚାୟତରେ ପାଖାପାଖି 14ଟି ୱାର୍ଡ଼ ଅଛି ଏବଂ 4000 ଭୋଟ ପୋଲିଂ ହେବ। ଆମର ସ୍ଥିତି ଭଲ ଅଛି।
ଆଜି କେତୋଟି ୱାର୍ଡ଼ର ଇଲେକ୍ସନ ହେବ?
ଆଜି ମାତ୍ର ଗୋଟିଏ ୱାର୍ଡ଼ର ରିପୋଲ ହେଉଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶେଖ ଜିଆଉଲ୍ଲା।
କ'ଣ ସାର୍ କହିବେ, ଆଜି ଆପଣ ଯେଉଁ ହେଉଛି ମତଦାନ ହେଉଛି?
କ'ଣ ସରକାର ତାର ଯୋଉ ପାରାଫିନିଆ ଯୋଉ ସେଦିନ 18 ତାରିଖ ଯେ ପୋଲିଂ ହେଲା, ସେଥିରେ ସରକାର ଉପଲବ୍ଧି କରିକି ଏ 2 ନମ୍ବର ୱାର୍ଡ଼କୁ ରିପୋଲ ପାଇଁ ଡିସିସନ୍ ନେଲେ ଏବଂ ବର୍ତ୍ତମାନ ଯେ ପୋଲ ଚାଲିଛି, ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ସେଥିରେ ପ୍ରଶାସନ ପୁରା ସଜାଗ ଅଛି।